ଖରିଫ ମାଣ୍ଡିଆ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇଛି। ମାଣ୍ଡିଆ ସଂଗ୍ରହ ପ୍ରକ୍ରିୟା ଜାନୁଆରୀ 1, 2023ରୁ ଆରମ୍ଭ ହୋଇ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ପ୍ରତ୍ୟେକ ଜିଲ୍ଲାର ଚାଷୀମାନେ ମାଣ୍ଡିଆ ସଂଗ୍ରହ ସ୍ଥଳୀରେ ବିକ୍ରି କରିପାରିବେ। ଏହା ପୂର୍ବରୁ ଚାଷୀମାନେ ପଞ୍ଜୀକରଣ କରିବା ଆବଶ୍ୟକ। ପଞ୍ଜୀକୃତ କରିଥିବା ଚାଷୀମାନେ ଏହି ପ୍ରକ୍ରିୟାରେ ଭାଗ ନେଇପାରିବେ। ପଞ୍ଜୀକରଣ ଫର୍ମ ପୂରଣ କରି ଚାଷୀମାନେ ସଂଗ୍ରହକାରୀ ସଂସ୍ଥା କାର୍ଯ୍ୟାଳୟରେ 31 ଡିସେମ୍ବର ପୂର୍ବରୁ ଦାଖଲ କରିବେ। ଖରିଫ ମାଣ୍ଡିଆ କେଉଁ ମାସ ବିକ୍ରୟ କରିବେ, ଫର୍ମରେ ଉଲ୍ଲେଖ କରିବାକୁ ପଡ଼ିବ। ପୂର୍ବ ବର୍ଷ ଯେଉଁଠାରେ ପଞ୍ଜୀକରଣ କରିଥିଲେ, ଚଳିତ ବର୍ଷ ସେଠାରେ ପଞ୍ଜୀକୃତ କରାଇବେ। ସଠିକ୍ ତଥ୍ୟ ଚାଷୀମାନେ ଦେବାକୁ କୁହାଯାଇଛି। ଭାଗ ଚାଷୀମାନେ ମଧ୍ୟ ପଞ୍ଜୀକରଣ ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରିବେ। ରାଜ୍ୟ ସରକାର ଅଧିକରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ମାଣ୍ଡିଆ ସଂଗ୍ରହ ବ୍ୟବସ୍ଥାର ଅନ୍ତର୍ଭୁକ୍ତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ରାଜ୍ୟ ସରକାର ମାଣ୍ଡିଆ ଚାଷ ଏବଂ ଏହାର ବିକ୍ରୟ ଉପରେ ଗୁରୁତ୍ୱ ଦେଉଛନ୍ତି। ମାଣ୍ଡିଆର ବଜାର ଚାହିଦା ବର୍ତ୍ତମାନ ବେଶ୍ ଯଥେଷ୍ଟ ରହିଛି। ସବୁଠି ଏହାର ଚାହିଦା ବଢ଼ୁଛି। ଏହାକୁ ବିଶ୍ୱସ୍ତରୀୟ ବଜାରରେ ବିକ୍ରୟ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।